Hello, hi, good morning, welcome back to my new vlog. ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତ ଆଜି ତ 7-8 ଦିନ ପୂର୍ବରୁ ଜଣଙ୍କର ଗାଁରେ କୁନି ଛୁଆଟି ପୁଅଟିଏ ହେଇଥିଲା। ତ ତାଙ୍କର ଆମର ତ ଗାଁରେ ଯାହାର ବି ଛୁଆ ହେଲେ ତ ଗୋଟେ କୁଟୁମ୍ବ, ତ ସମସ୍ତେ ଛିତୁକା ସାରନ୍ତି ୟା କିଛି ବି କରନ୍ତି। ତ ଆଜି ଆମ ଘର ସଫା କରାହେଉଛି, ଛିତୁକା ସରା ହେଉଛି। ଆଜି ନାହିଁ, ଆଜିଠୁ ଷ୍ଟାର୍ଟ ହେଲା। ତ ଘର ତ ସଫା କଲାବେଳକୁ 2-3 ଦିନ ଲାଗିବ ନା, ନିଟ୍ ଆଣ୍ଡ କ୍ଲିନ୍ ସବୁ କିଛି ସଫା କଲା ବେଳକୁ। ତ ଆଜି ଝାଡ଼ୁର କାର୍ଯ୍ୟକ୍ରମ ହେଉଛି। ତ ମ୍ୟାଡ଼ାମ୍ ଆମର ମୁଣ୍ଡରେ ଗୋଟେ ଭିକୁ ସେଟ୍ ବାହାରିଛନ୍ତି। ଦେଖ ଦେଖ ଟିକେ, ମ୍ୟାଡ଼ାମ୍ ଆମର ଭିକୁ ସେଟ୍ ବାହାରିଛନ୍ତି। ତ ସବୁଦିନ ଝାଡ଼ୁ କରାହେଉଛି, ହେଲେ ବି କେତେ ଡଷ୍ଟ ବାହାରୁଛି ଦେଖ, ବହୁତ ହି ଜାଲ ଏ ଘରେ। ତ ଏମିତି ସବୁ ସାମାନ ପତ୍ର ପଡ଼ିଛି ସବୁ। ସେପଟେ ଗୋଟେ ଗଦା ହେଇ ସଫା ହେବ। ଏପଟେ ବୋଉ ସବୁ ସ୍କ୍ରିନ୍ ନେଇକି ସଫା କରୁଛି, ମୁଁ ଯାଉଛି ଶୁଖେଇବି। ଆଉ କ'ଣ କ'ଣ କାମ ସବୁ ସାରିଦିଏ, ସାରିଦେଉ ଟିକେ, ତାପରେ କ'ଣ କ'ଣ କରୁଛୁ ସେୟାର କରିବ, ଠିକ୍ ଅଛି? ଚାଲ। ହଁ, ତ ଯେଉଁମାନେ ମୋର ନ୍ୟୁ ଭ୍ୟୁଅର୍ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ହିଟ୍ କରିବା ଜମାରୁ ଭୁଲିବେନି। ହିଟ୍ କରିବା ଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ, ପ୍ଲିଜ୍ କାଇଣ୍ଡଲି ରିକ୍ୱେଷ୍ଟ। ଆଉ ଯଦି ଭଲ ଲାଗିଲା ଗୋଟେ ଲାଇକ୍ ଦେବେ ଆଉ ସେୟାର କରିବା ଜମାରୁ ଭୁଲିବେନି। ତ ଚାଲ, ବହୁତ ଲେଟ୍ ହେଇଗଲାଣି, ବୋଉ ଏପଟେ ଗାଳି କରିବ। ସେ ସେପଟ ଘର ବାଥରୁମ୍ ପଟେ ସ୍କ୍ରିନ୍ ଗୁଡ଼ାକ ଧୋଉଛି, ମୁଁ ନେଇକି ଶୁଖେଇଦେବି। ଆଉ ପାଗ ତ ପୁରା ଖରାପ ହେଇଛି, କିଛି ଶୁଖିବନି, 3-4 ଦିନ ଲାଗିବ ଶୁଖିବା ଲାଗି। ତ ଚାଲ, କାମ ସାରିଦିଏ, ଦେନ୍ ଆପଣମାନଙ୍କ ସାଥିରେ କଥା ହେବି। ଏପଟେ ଦେଖ, ମୋ ମାମା କେମିତି ଲୁଣ୍ଡା ଦେଉଛି। ସେ ସଫା କରୁଛି ସେପଟେ ଘର ପଟେ। ହୁଁ।
ଏରା କଣ ଦେବିନି।
ସେ କାନ୍ଥ ଗୁଡ଼ା ସବୁ ଲୁଣ୍ଡା ଦିଆଯାଉଛି। ଆମ ରୁମ୍, ମୋ ବାବା ବୋଉଙ୍କ ରୁମ୍ ଏଇଟା ଥିଲା ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଏଇ ରୁମ୍ରେ ଆମେ ରହୁଥିଲୁ। ଆଉ ଫ୍ରଣ୍ଟ ପଟେ କେବେ ନେଇନା ଦେଖେଇବି। ଆଉ ଏଇଗୁଡ଼ା ସବୁ ଯେଉଁଦିନ ସାରାଯିବ ସେଇଦିନ ଲୁଣ୍ଡା ଦିଆଯିବ। ଆଜି ଅନ୍ୟ କାମ କରାହେଉଛି। ତ ସେପଟେ ଝିଅ ସବୁ ଘର ଦ୍ୱାର ସଫା କରୁଛି। ଅନ୍ଧାରେ ମୁଁ ଯାଇପାରିବିନି ଏ ଭିତରକୁ। ତ ଏପଟେ ମୋ ମାମା ସବୁ ସଫା କରୁଛି। ତ ମୁଁ ଯାଏ, ସବୁ ଶୁଖେଇ ଶୁଖା ଦିଏ। ମ୍ୟାଡ଼ାମ୍ ଆମର ବୁଲୁଛନ୍ତି ଏ ଘରୁ ଏ ଘର, ଏ ଘରୁ ଏ ଘର। ଧନ, ଝାଡ଼ୁ କଲ? ଝାଡ଼ୁ କଲ? ଆଉ ବଡ଼ ଝାଡ଼ୁ ଝାଡ଼ୁ କରିବ ନାଇଁ କି? ହଉ, ଝାଡ଼ୁ କରିଦିଅ, ଝାଡ଼ୁ କରିଦିଅ। କେବେ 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 କେବେ। ଝାଡ଼ୁ କଲ? ହେଇଗଲା ଝାଡ଼ୁ? ହୁଁ। କାଠ ନେଲେ ପୁଣି ଜାଳିବ ଯେ, ହେଲେ ସେ ବାଟରୁ ବୋହିକି ନେଲା ବେଳେ ଭାରି କଷ୍ଟ।
ଜଙ୍ଗଲ କିନ୍ତୁ ଏତେ ବାଟ ଯାଆନ୍ତି ସବୁ।
ହଁ ପରା।
ଏତେ ବାଟ ଯାଆନ୍ତି। ଆମେ ଥରେ ଛୁଆରାକ ସେଇ ଯୋଉ ମୁଞ୍ଜିରାକ ମ କୁଣ୍ଡା ମୁଞ୍ଜି କଣ ମାରି ଛୁଆରାକ ଯାଇଥିଲୁ ସିଆଡ଼େ, ପୁରା ଜଙ୍ଗଲ ପାଖାପାଖି ଗଲୁ, ଆଉ ଯାଇପାରିଲୁନି। କହିଲୁ ନାହିଁ ନାହିଁ, ଆଉ ଯିବାନି।
ସେତିକି ବାଟ ଚାଲିକି ଗଲେ ପତଳା ହେଇଯାନ୍ତେ ଏକାଥରେ।
ଏତେ ବାଟ ବୋପା ମା, ଆମେ ତ ସବୁ ଗାଡ଼ିରେ ମୋ ବାପା ଆଣନ୍ତି। ମୋ ଜେଇ ହେକା କି ମୋ ମା ହେକା ଯାଇନାହାନ୍ତି କାଠ ଆଣି। ମୋ ମାକୁ ଗଣ୍ଠି କରି ଆଣି, ମୁଁ ଯୁଆଡ଼େ ଯାଇଥିଲି ଯୋଉଠି ଗଣ୍ଠି କରି କରିଦେଇଥିଲି।
ହଁ ଯେ, ଝିଅଟା ଛୋଟଟା ନା, କେତେ ଚିନ୍ତା ତା ମୁଣ୍ଡରେ ଥିବ।
ଆଉ କାନ୍ଦୁଥା ଯେ କହିଲା, ମୁଁ ବଞ୍ଚିବିନି ଲୋ ମା, ମୁଁ ମରିଯିବି, ତୁ ମରିଯିବି।
କପଡ଼ା ଶୁଖା ଚାଲିଛି। ଏବେ ଜଷ୍ଟ ଗାଧେଇକି ଆସିଲୁ। ସନୁ ତଳେ ୱେଟ୍ କରୁଛି ଖାଇବା ଲାଗି। ଝିଅକୁ ବି ଗଧେଇ ଦେଲୁ। ଏ ଦେଖ କେତେ କପଡ଼ା ଶୁଖୁଛି ଆମର। ଓହୋ, ଚିତକୁଆରେ ବ୍ୟାଣ୍ଡ ବାଜିଯିବ। ଓହୋ ହୋ ହୋ ହୋ, ଚିତିକୁଆ ଚିତିକୁଆ। ଏପଟେ ମ୍ୟାଡ଼ାମ୍ ଆମର ଶାଢ଼ୀ ଶିଖଉଛନ୍ତି, ଲୁଗା ଲାଷ୍ଟ ଅଛି, ଶୁଖେଇ ସାରିଲେ ଚାଲିବୁ, ଖାଇବୁ, ପଖାଳ ନା ଦିବୁ। ଚାଲ, ତୁ ଶୁଖେଇକିନା ଶୁଖା ଜଲ୍ଦି, ଆହୁରି ଅଛି ୟାର ଅଧା। ମୁଁ ଜଲ୍ଦି ଜଲ୍ଦି ଶୁଖେଇଦେଲି, ଆଉ ତୁ ଚିପୁଡ଼ି ଚିପୁଡ଼ି ଶୁଖେଇଲୁ। ସେ ବାଲ୍ଟିଟା ନେଇକିନା ହେଠିକି ଯା, ଗଧ ଯୋଡ଼େ ଯୋଡ଼େ ଶୁଖଉଛୁ।
ଏପଟେ ଶୁଖେଇବି, ଆଉ କୋଉଠି ଶୁଖେଇବି? ଏଠି ଶୁଖେଇବି।
ସ୍ଫଟିକ ଏଠି, ଏଇଠି ଲୁଗା ପାଖରେ ଶୁଖେଇଦେ। ଚିପୁଡ଼ି ଚିପୁଡ଼ିକିନା ଏଇଠି ଶୁଖେଇଦେ। ଆଜି ଲାଗୁଛି କି ମାଙ୍କଡ଼ ଆସିବ। ଆଜି କ'ଣ କ'ଣ ପାଇଁ ବାସୁଛି ଟିକେ ଟିକେ, ମାଙ୍କଡ଼ ଆସିବ। 2 ଦିନ 3 ଦିନ ହେଲା ଆସିନି ନା। ଆଉ ଏମାନଙ୍କର ପଖାଳ ଖିଆ ଆରମ୍ଭ ହେଇସାରିଲାଣି ଦେଖ। ଓଇ, ଏକଲା ଏକଲା କ'ଣ କରୁଛୁ ଯେ? ଓ, ବାଇଗଣ ଛଡ଼ଉଛୁ, ଭିଡ଼ିଓ କରୁଛୁ। तुम छुपा ना सकोगे मैं वो राज। ଗଲେ ଟିକେ ସିନ୍ଦୁର ଫିନ୍ଦୁର ଲଗେଇବା। ଆ ନା, ମୁଁ ମୋ କାମରେ ଦେଖେଇନି ତ। ମୁଁ ଦେଖେ ତ, ଯେତେ ଭିଡ଼ିଓ କଲେ ମୋ କାମରେ ଦେଖେ ଦେଖେନି। କାମ ସାରି ସାରିଲା ପରେ କହେ ଯେ ହଁ, ଏହା କରାହେଲା ନା ରେ ବରୁ। ମୋ ମାମା ଏବେ ଚାଉଳ ପାଛୁରୁଛି, ଦେଖାଯାଉନଥିବ। ଭାତ ଚାଉଳ। ଚାଲ ବେଗେ ଯିବା ବେଗ। ଭୋକ ଜୋରସୋର ଲାଗିଲାଣି ସନୁକୁ, ଭୋକ ଜୋରରେ ଲାଗିବଣି। ତୁଳସୀ ଗଛ ଟିକେ ମରିଯିବ ଲୋ, ଖାଲି ବର୍ଷା ଟିକେ କୁଟି ଦେଇଛି ବୋଲି ଯାହା। ଏଇଟା ତ ବେଶୀ ଇଏ ହେଇଗଲାଣି ତୁଳସୀ ଗଛଟା। ଆମର ଗାଁ ବୁଲେଇ ନେବି ତତେ, ମୋର୍ ମା କହିଛେ ମତେ। ଆମର ଗାଁ ବୁଲେଇ। ସେ ଯେଉଁ ନଡ଼ିଆ ଗଛ ଗୁଡ଼ା ଦେଖାଯାଉଛି, ସେଇଟା ହେଉଛି ଆମ ବାରି। ସବୁ ଆମ ନଡ଼ିଆ ଗଛ, ଆମ କଦଳୀ ଗଛ। ଗୋଟେ ଦୁଇଟା କଦଳୀ ଗଛ, କେତେ କଦଳୀ ଗଛ ହେଇଗଲାଣି। ଆମର ଗାଁ ବୁଲି ନେବି ତତେ, ମୋର୍ ମା କହିଛେ ମତେ। ଗୋଟେ ଆବାଜ ହଉନି ତ, ଏରୋପ୍ଲେନ୍ ଯାଉଛି। ଛୋଟବେଳେ ଏରୋପ୍ଲେନ୍ ଦେଖିବା ଲାଗି କିଏ ସବୁ ଛାତ ଉପରକୁ ବାହାରକୁ ଦୌଡ଼ କି? ମୁଁ ତ ବହୁତ ଦୌଡ଼େ। ଛୋଟ ଦିନର ସ୍ମୃତି, ମିଠା ସ୍ମୃତି। ଚାଲ, ବହୁତ ଲେଟ୍ ହେଇଗଲାଣି, 11ଟା ଖଣ୍ଡେ ବାଜିଗଲାଣି। ଯାଉଛି ଜଲ୍ଦି ଖାଇବି ଟିକେ, ଝିଅକୁ ଖୁଏଇବି, ଦେନ୍ ତାପରେ ଯାହା। ତ ଏଇ କଣ୍ଟାଟା ଦେଇଦେବା, ନହେଲେ ମାଙ୍କଡ଼ ପଳେଇ ଆସିବାର ସମ୍ଭାବନା ଅଛି। ଏମିତିରେ ବି ଆସିଥାଏ ଯେ, ହେଲେ ଟିକେ one type of safety. सीटी बज गई मामू। ଚାଲ ଖାଇଦେବା, ତାପରେ କଥା ହଉଛି। ସୋନା କହୁଛି ଖାଇବ ବୋଲି ଯେ। ସୋନା, କ'ଣ ଖାଇବୁ? ଭାତ ଖାଇବୁ? ଚାଲ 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 ଚାଲ। ସୋନା କହୁଛି ଭାତ ଖାଇବ। ମୋବାଇଲ ଦେଖିବ? ହଉ, ଠିକ ଅଛି।
ଶାଗର ଦେଲୁନି।
ଶାଗର କାଲି କିଏ ରାନ୍ଧିଲା ହବନି ଆଉ।
ତଟକା ଶାଗ ନ ରାନ୍ଧିବି, ଖାଲି ଫ୍ରିଜରେ ରଖିନା ରାନ୍ଧିକିନା ଖାଇବି। ନାଇଁ, ଶାଗର ତୋଳି ନେଇକି ଆସିବୁ। ତମକୁ ପୁରା ପିତା ଲାଗୁଛି, ମୁଁ ଆଣିବି ଶାଗ, ମୁଁ ଖାଇବି।
ଏମାନଙ୍କୁ ପିତା ଲାଗୁଛି କହିଲେ, ଏମାନଙ୍କୁ ମୂଳା ଶାଗ ପିତା ଲାଗୁଛି।
ତେଲ ଟିକେ ଅଧିକା ଖାଇବ, ତେଲ ଟିକେ, ପିଆଜ ବାଇଗଣ ପକେଇକିନା ରାନ୍ଧିକିନା ଖାଇଲେ କେତେ ବଢ଼ିଆ ଲାଗିବ। ଆଉ ଗାଣ୍ଡୁଆ ଗାଣ୍ଡୁଆ ଲାଗିବ।
ଗୁଣ୍ଡା କାଣ୍ଡୁଆ। ଏ କୋବିଟା ହେଇଥିଲା କି? ଏ ମୋ ମାଙ୍କଡ଼ କାହିଁ? ମାନେ ମୋ ମାଙ୍କଡ଼ ନାହିଁ, ମାନେ ମାଙ୍କଡ଼ଟା କାହିଁ?
କେଜାଣି, ଗଛ ଗୁଡେ ବସିଛି, ହେଟା କୋଉ ମାଙ୍କଡ଼ ଯେ?
ନାଇଁ ଯେ ପଳେ।
ଦିଟା ବାହାରିଛି, ଏଇଟା ଗୋଟେ, ଏଇଟା ଗୋଟେ, ଏଟା ପକା ଯୋଉ ପାକୁଇରା, ଏଇଟା ଗୋଟେ, ଏଇଟା ଗୋଟେ। ରାଇତି କରିବ। ମଙ୍କି, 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 ଇଧର ଦେଖ ମଙ୍କି।
ଆରେ ଭଲ ମନ୍ଦାର ଗଛଟା ତ ଏଠି ହେଇଛି, ଡାଳଟା ନେଇକି ଲଗେଇଲେ ହୁଅନ୍ତା। କଖାରୁ ଫୁଲ ପିଠା। ଏ ଏତେ କଖାରୁ ଫୁଲରା ହଉଛି, ନେଇକି ଟିକେ କଖାରୁ ଫୁଲ ପିଠା କରିତେନି ଲୋ। ସେଦିନ ନେଲି ଯେ ଶାଗରେ ପକେଇଲେନି, କୋଉଠି ପକେଇଲେନି। ଏ ହଁ, ମୁଁ ଦେଖୁଥିଲି ଗଞ୍ଜେଇ ଗଛଟେ ଏଠି ହେଇଛି ବୋଲି। ଛୋଟିଆ ଗଞ୍ଜେଇ ଗଛଟା ମୁଁ ନେଇଯିବି ଆଉ। ଆବେ ହେ ଡରନି ମୋ ଝିଅ ଗୁଡ଼ାକେ। କୁକୁର, କୁକୁର, ମୋ ଝିଅକୁ। ଏଇ, ମୋ ଝିଅ ପାଖକୁ ଆସେ। ଆରେ ଦେଖାଯାଉଛି ଏଠିକି ନା, ପାଖକୁ ଆସିଗଲେ ବଡ଼ଟେ ହେଇଯିବ ଯେ। ସେଇଟା ନୁହେଁ।
ଆଉ ଗୋଟେ ହେଇଟା।
ଆବେ ମୋ ତରକୁଲ ହେଲା, ତୁ ମୋ ଝିଅକୁ ଦେ। ସୋନୁ।
ତଡୁଛି।
ଆଇବ ଭାରି ବୋଲେ ମୁଁ ଖାଲି ଆହା କରିବି। ଦେଖ କମେ ଏବେ ତାକୁ ଏମିତି ବୁଲି କରୁଛୁ। ଇଏ ଦେଖ, ଇଏ। ଚାଲ ଚାଲ ଚାଲ, ମାଙ୍କଡ଼ ଚଢ଼ିବ ନହେଲେ। ଛୋଟଟେ ଦେଖାଯାଉଛି, ପାଖକୁ ଆସିଗଲେ ବଡ଼ଟେ ହେଇଯିବ। ଧଦ କରିଦେ, ଧଦ କରିଦେ। ବୁଢ଼ୀ ଯାଇ ଧ, ବୁଢ଼ୀ ଯାଇ ଧ।
କହିଲେ କେ ଫୋନ କରିଥିଲା?
କେତେବେଳେ?
ଏ ହେଆଡ଼େ ଧରିକି ଯାଉଥିଲେ ଯେ ଆମେ କହିଲେ
ଫୋନ କଣ?
କହିଲେ ଇଆଡ଼େ ତ ସବୁ ଯାଏ।
ସନକୁ ଧ ଦେଖୁଛୁ?
ଆଉ ଜେଜେକୁ ଦଉ ନାହିଁ, ଜେଜେକୁ।
ହଁ।
ଜେଜେକୁ।
ୱାନ୍ କହ। ଠିକ। 2, 3 କହିବୁ କି ମନ ମାଡ଼ ଖାଇବୁ? 5, 6, 7, 8, 9, 10, 11, 12। ତାପରେ ହଁ, 12, 12। ହଁ, କୁନିଆ ହାତ ଦିଅ ବେଗା, ଦିଅ ବେଗା।
ବଡ଼ ହାତ କାଇଁ? ବଡ଼ ହାତ।
ବଡ଼ ହାତଟାକୁ କୁହାଯାଏ। ଏଟା କ'ଣ କୁହାଯାଏ ଇଂଲିଶରେ?
Thumb.
ହୁଁ।
Index.
ହୁଁ।
Middle.
ହୁଁ।
Ring.
ହଁ।
Baby.
ହଁ, ଗୁଡ୍ ଗାର୍ଲ। ଦିଅ, ଏଥର ଦିଅ। 13।
13.
ହାତରେ ଦେବ ନା ଆଉ। 14।
14.
15।
15.
16, 17, 18, 18, 19, 19।
9, 9.
ହଁ, ନାହିଁ, ଦିଅ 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 ଦିଅ।
ବାବା।
ଦିଅ। ହୁଁ। ତ ସୋ ବର୍ତ୍ତମାନ ଟାଇମ୍ ହେଇଯାଇଛି 7ଟା ପରେ ହେଇଗଲାଣି ସନ୍ଧ୍ୟାର। ଆଜି ସରି, ଦିନବେଳା କିଛି ବି ଭିଡ଼ିଓ କ୍ୟାପଚର୍ କରିପାରିନି, ମନ ଟିକେ ଭଲ ନାହିଁ, ସେଇଟା ବି କହିବି ଯେ କ'ଣ ପାଇଁ। ତ ଅଲ୍ ଟାଇମ୍ ଫେଭରେଟ୍ ମୋର ଅରୁଆ ଚାଉଳରେ ଭାତ ମିଶେଇକି ଯେଉଁ ପିଠା ମୁଁ କରେ, ସେଇ ପିଠା ବନା ହେଉଛି। ତ ଏବେ ବର୍ତ୍ତମାନ ଚାଲିଛି, ହେଇସାରିଲେ ମା ଝିଅ ଖାଇବୁ, ଅନ୍ୟମାନେ ବି ଖାଇବେ। ତ ମନ ଦୁଃଖ ଏଇଥିପାଇଁ, ପୁରା ବହୁତ ଛୋଟିଆ କଥାଟେ, ହେଲେ କିନ୍ତୁ ତା ଭିତରେ ବହୁତ ବଡ଼ ଇଏ ଅଛି। ତ ଆକ୍ଚୁଆଲି ଝିଅ ଗାଁକୁ ଆସିକି ସବୁ ପାଠ ଭୁଲି ସାରିଲାଣି। ତ ମୁଁ କେବେ ବି ଭାବିନଥିଲି ଯେ ସେ ଏତେ ପାଠ ଭୁଲିଯିବ ଆଉ ଏତେ ପାଠ ଠକ ହେଇଯିବ। ତ ତାକୁ ଯଦି ମୁଁ କହୁଛି, ଆଗରୁ ତାକୁ ପଚାରେ କି ମାମା, ତୁ ପାଠ ପଢ଼ିକି ଭଲ ମଣିଷ ହେବୁ ନା ତୋତେ ଛେଳି ଚରେଇ ଦିଆଯିବ, ଗଧ ହବୁ ଚରେଇବୁ? ତ ନା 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 ନା, ମୁଁ ପାଠ ପଢ଼ିବି, ମୁଁ ଭଲ ମଣିଷ ହେବି, ଏମିତି କହେ। ତ ଏବେ ବର୍ତ୍ତମାନ ସେ ଗାଁରେ ଏତେ ନିଶା ଚଢ଼ିଗଲାଣି ଯେ ସେ ଗାଁରେ କହୁଛି କି ନା ନା, ମୁଁ ଛେଳି ଚରେଇଦେବି ଆଉ ପାଠ ବି ପଢ଼ିବି ଆଉ ଛେଳି ଚରେଇଦେବି, ଏମିତି କହୁଛି। ତ ଦୁଇ ଫାଙ୍କିଆ କଥା ସେ କହୁଛି। ଆଉ ତାକୁ ଯାହା ଯେଉଁଗୁଡ଼ା ତାକୁ ସବୁ ଆସୁଥିଲା, ତାକୁ ଯାହା ପଚାରିଲେ ସେ ସବୁ ଜିନିଷର ଆନ୍ସର୍ ଏତେ ଜଲ୍ଦି ଦେଇପାରୁନି। ଆଉ ଆଗ ଆନ୍ସର୍ ଯେଉଁଟା ଜଣା ନଥିଲା, ସେ ଆମକୁ ପଚାରେ କି ମାମା ଏଇଟା କ'ଣ, ମାମା ଏଇଟା କ'ଣ, କି ବାବା ଏଇଟା କ'ଣ। କିନ୍ତୁ ଏବେ ବର୍ତ୍ତମାନ ସେ ସେଇଟାକୁ ଗୋଟେ ନୂଆ ୱାର୍ଡ଼ କୁଆଡ଼ୁ ଗୋଟେ ଖଞ୍ଜିକି କହିଦେଉଛି, ଏଇଟା କ'ଣ ମାମା? ନା ଏଇଟା ଢେଇଁଅ, ଶୋଷ, ଏମିତି କ'ଣ କ'ଣ ଗୋଟେ ୱାର୍ଡ଼ ୟୁଜ୍ କରିକି କହିଦେଉଛି। ତ ବହୁତ ହି ଠକ ହେଇଗଲାଣି। ଆଉ ଖାସ୍ କରିକି ଏଠି କେହି ତାକୁ ମାଡ଼ ପିଟିବାକୁ ଆଲାଉ କରୁନାହାନ୍ତି। ତ ମୁଁ ପିଟି ଦେଲା ମାନେ ସେ କାକି ଚିଲଉଛି ପୁରା ଜୋରରେ, ତ ସମସ୍ତେ ପଳେଇ ଆସୁଛନ୍ତି। ଆଉ ଖାସ୍ କରିକି ପାଠ ପଢ଼ିଲା ବେଳେ ମୁଁ ପିଟିବାକୁ ଭଲ ପାଏନି। ଅନ୍ୟ ଟାଇମ୍ରେ ମୁଁ ପିଟେ ତାକୁ। ମୁଁ ସବୁ ତାକୁ କ'ଣ, ମୁଁ ସବୁ ଛୁଆଙ୍କୁ ବହୁତ ପିଟେ। ତ ଅନ୍ୟ ଟାଇମ୍ରେ ମୁଁ ଯେତିକି ଗେଲ କରେ ସେତିକି ମାଡ଼ ବି ଦିଏ, ଯେଉଁ କଥା ଗୁଡ଼ା ମାନେନି ଆଉ କିଛି ଇଏ ହୁଏନି। କିନ୍ତୁ ପାଠ ଟାଇମ୍ରେ ମୁଁ ତାକୁ ପିଟେନି। 10 ଥର ଜାଗାରେ 20 ଥର କହି କହିକି ତାକୁ ବୁଝାଏ। ବଟ୍ 20 ଥର କ'ଣ, 30 ଥର କହିଲେ ବି ସେ ଆଉ ମନେ ରଖୁନି କି ତା'ର ଇଣ୍ଟରେଷ୍ଟ ନାହିଁ। ଖାଲି ଯେତେବେଳେ ଟିକେ ଭଣ୍ଡେଇ ହେବା ଲାଗି ମାମା ପାଠ ପଢ଼ିବି, ମାମା ପାଠ ପଢ଼ିବି, ଏମିତି କହୁଛି। 5-10 ମିନିଟ୍ ବହି ଦେଖିଦେଲେ ତାର ସରିଲା। ଆଗ ଯେମିତି ଘରେ ପୁରା ତାର ରୁଟିନ୍, ମର୍ଣ୍ଣିଂରେ ବି ସେ ପଢ଼ିବ, ଇଭିନିଂରେ ପଢ଼ିବ, ଆଉ ଯଦି ତାର ମନ ହେଲା ତାହେଲେ ସେ ଲଞ୍ଚ ଟାଇମ୍ରେ ବି ପଢ଼ିବ। ତ ଛୋଟ ଛୁଆ ଉପରେ ତ ଏତେ ପ୍ରେସର୍ ଦେବା କଥା ନୁହେଁ କି ମୁଁ ଫାଷ୍ଟରୁ ବି ତାକୁ ପ୍ରେସର୍ ଦେଇନି। ଉଡ଼ା ଉଡ଼ା ଉଡ଼ା, ହଁ ଉଡ଼ାଅ, ବଟରଫ୍ଲାଏ ଉଡ଼ାଅ, କାଇଟ୍ କାଇଟ୍ ଉଡ଼ାଅ, କାଇଟ୍ ଉଡ଼ା। କାନ୍ଦୁଛି ଉଡ଼େଇବ ବୋଲି। ଛାଡ଼ ତାକୁ, ଛାଡ଼ ଛାଡ଼, ପିଟିବ ନହେଲେ ତୋତେ।
ଗୋଟେ।
ଉଡ଼ା ଉଡ଼ା, କାଇଟ୍ ଉଡ଼ା। ହଁ, ଦୌଡ଼ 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 ଦୌଡ଼, ଦୌଡ଼ ଦୌଡ଼ି। ମୁଁ ଦୌଡ଼ୁଥିବି, ତମେ ଖାଲି ଦେଖୁଥିବ। ତମେ ସିନା ଧରିକିନା ଉଡ଼ିଲେ କାଇଟ୍ ନିଜେ ଉଡ଼େଇ ପାରିବ, ଆଉ ମୁଁ ଉଡ଼ିଲେ ତ ମୁଁ ଉଡ଼େଇବି। ଚିରି ଦଉଛ ପୁଣି। ଦୌଡ଼ ଦୌଡ଼, କାଇଟ୍ ଧରିକି ଦୌଡ଼।
ଚିରିଗଲା, ଦେଖିଲ ଦେଖିଲ କଣ ହେଲା? ଭଲ ନାତୁଣାକ ରାନ୍ଧୁଛି ଆଳୁ ଭଜା।
ଆଳୁ ଭଜା। ଟିକିଲିଟା ନେଇଗଲୁ, ଟିକିଲିଟା ନେଇଗଲୁ। ନଗ ଯେ ତମ ତାଳରେ ଲଗେଇଦେବି। ଏଇ ଏଇଠି କିଛି ଲଗେଇଦେବି।
ବୋଉ ବୋଉ ବୋଉ।
ମଶା।
ନଥିଲୁ ମୋ ପଛ କରି ଯୋଉ ହନୁଟା ନଥିଲା।
ତାକୁଆ ନା। କେତେ କନ୍ଦା।
କହ।
ଦେଖିବ କେତେ କନ୍ଦା। ମୁଁ ଆଜି ଭାବୁଥିଲି କନ୍ଦା କେମିତି ଗୋଟେ ଖାନ୍ତେ କିଏ ହାଣିବ, ଲିପୁ ତ ନାହିଁ। ଏ ଖାଇବ ଆସ, ଆସ ଖାଇବା। ଏଇଟା ମୋର, ଏଇଟା ମୋର, ଏଇଟା ମୋର। କନ୍ଦା ଖାଇବ କି ଆସ। ଖଜୁରୀ ଗଛ କନ୍ଦା ନା? ତମ ଭିଡ଼ିଓ ଦେଖୁଛି ଯେ। ଏଇଟା ମୋର, ଏଇଟା ମୋର। ଏ କଳ କଳ ଲୋ, ଆ ଖାଇବୁ କନ୍ଦା।
କିଛି ଆଉ କରିବା ଦରକାର ନାହିଁ।
ଏଇଟା ବି ଆଉ ଏଇ ଆଡ଼ ଗୁଡ଼ା ବି କେତେ ଗୁଡ଼େ ମାମା ଦେଇଛନ୍ତି ତ ମୁଆଁ।
ମାମା ବହୁ ଆଣିଛି।
ବୋହୁ ଆଣିଛନ୍ତି। ବୋହୁ କେତେ ମୁଆଁ ଆଣିଛନ୍ତି। ମୁଆଁ ଆମର ଫେଭରେଟ୍।
ସେଉ ଆଣିଛନ୍ତି।
ସେଉ ବି ଆଣିଛନ୍ତି।
ମିକ୍ସଚର ବି ଆଣିଛନ୍ତି।
ମିକ୍ସଚର ବି ଆଣିଛନ୍ତି।
ସେ ସେଠି ଜଳଖିଆ ବି ଦେଇଛନ୍ତି।
ଜଳଖିଆ କ'ଣ କ'ଣ ଦେଇଛନ୍ତି ଖାଇଦିଏ ଟିକେ। ତା ଓ ମସ୍ତ ମସ୍ତ କାକରା ଆଣା ହେଇଯିବେ।
ସେଇଠି କିଛି ମୁଆଁ ରାଗ ଖାଇବ।
ହୁଁ।
ସେଇଠି କିଛି ମୁଆଁ ରାଗ ଖାଇବ।
ଜଲେବି। ଏଠି ଡାଳିମ୍ବ ଖାଉଛନ୍ତି। ପମକିନେଟ୍। କ'ଣ ଖାଉଛ ଧନ?
ଡାଳିମ୍ବ।
ଡାଳିମ୍ବ।